ଗରିବ ବାସହରାଙ୍କୁ ବାସ ଯୋଗାଇ ଦେବା ପାଇଁ ସରକାର ଆରମ୍ଭ କରିଥିଲେ ଇନ୍ଦିରା ଆବାସ ଯୋଜନା ଓ ଏହାକୁ ଆଉ ଟିକେ ସୁଦୂର ପ୍ରସାର କରିବା ପାଇଁ ନବୀନ ସରକାର ଆରମ୍ଭ କରିଥିଲେ ବିଜୁ ପକ୍କା ଯୋଜନା। ଏହି ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ନ କରୁଥିବା ବେଳେ ପୁଣି ସରକାରଙ୍କ ନିୟମ ଏଠି ବାଟ ଓଗାଳିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଏଆଇସିସି ତାଲିକା ଭଳି ମାନଦଣ୍ଡ ବାଧକ ସାଜିଛି, ଯାହାଫଳରେ 3 ବର୍ଷ ହେଲା ଯୋଜନାରୁ ବାଦ୍ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଆଦିବାସୀ ବହୁଳ ଗାଁ ବୁଢ଼ୀପଦାର। ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଉପାନ୍ତ ଆଦିବାସୀ ଗାଁ ହେଉଛି ବୁଢ଼ୀପଦର। ପୌରକେଲା ପଞ୍ଚାୟତର ଶତାଧିକ ପରିବାର ବାସ କରୁଥିଲେ ମଧ୍ୟ ଅଧିକାଂଶ ଗରିବ ହରିଜନ ବସବାସ କରନ୍ତି। 100ରୁ 90 ଲୋକ ଖଟିଖିଆ ମଜୁରିଆ ହୋଇଥିବା ବେଳେ ଦାଦନର ଚିନ୍ତା ଅଣାୟତ ହୋଇଛି। ବଡ଼ ଦୁଃଖର ବିଷୟ, ସରକାରଙ୍କ ଯୋଜନା ଏଠି ଅପହଞ୍ଚ ପାଲଟିଛି। 2011 ମସିହାରେ ହୋଇଥିବା ସାମାଜିକ ଓ ଆର୍ଥିକ ସର୍ବେକ୍ଷଣ ତାଲିକାରେ ଗାଁର କୌଣସି ପରିବାରର ନାଁ ନାହିଁ। ଗାଁକୁ ଦେଖିଲେ ଲାଗୁଛି ସତେ ଯେପରି ଶିକ୍ଷା ସଭ୍ୟତା ଏଠି ଅପହଞ୍ଚ ରହିଛି। ଗାଁର ଖଟିଖିଆ ମୂଲିଆର କଥା ନ କହିବା ଭଲ। ଏଠି ଘନଶ୍ୟାମଙ୍କ ପରିବାର ବାସ ନଥିବାରୁ ବାସହରା ହୋଇଥିବା ବେଳେ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ଅନେକ ପରିବାର। ଆଉ ବିଧବା ବୃଦ୍ଧା ସତ୍ୟବତୀଙ୍କ କଥା ନ କହିବା ଭଲ। କିନ୍ତୁ ଯୋଜନାକୁ ନେଇ ବାହା ବାହା ମାରୁଛନ୍ତି ନେତା।
ଘରର୍ ଲାଗି ତ ବହୁତ ଅସୁବିଧା। ଆମେ ଏଇ ଘରେ 9 ଜଣ ରହେସୁଁ। ଆମେ ସାତ ମାଇ ପିଲା, ମୋର୍ ମା ବାପା 2 ଜଣ, ଆର୍ ଆମେ କୁଲି ମଜୁରୀ କରି ଚଲୁଛୁଁ। ଆର୍ ଘରର୍ ଲାଗି ଖୁବ୍ ଥର ଦେଲୁନ ସରପଞ୍ଚକେ ବି, ଆର୍ ଫଟୋ କରିକି ବି ଦେଇଥିଲା ଜରି ଦେମି ବୋଲି, ସେ ଜରି ବି ନି ଦେଇ। ବର୍ଷା ପାତି ହେଲେ ବହୁତ ଅସୁବିଧାରେ ଆମେ କରେ।
ଅନ୍ୟପଟେ ସାମାଜିକ ଓ ଆର୍ଥିକ ସର୍ବେକ୍ଷଣ ତାଲିକାରେ ଗାଁର ନାଁ ନଥିବାରୁ ଇନ୍ଦିରା ଆବାସ ଯୋଜନାଠାରୁ ଆରମ୍ଭ କରି ସରକାରଙ୍କ ସହାୟତା ସ୍ୱପ୍ନ ପାଲଟିଛି, ଯାହାକୁ ନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଖାଲି ମିଳିଛି ପ୍ରତିଶ୍ରୁତି। ଏହାକୁ ନେଇ ଆମ ପ୍ରତିନିଧି କର୍ଲାମୁଣ୍ଡା ବିଡିଓଙ୍କୁ ପଚାରିବାରୁ ଉତ୍ତର ମିଳିଲା ନାହିଁ, କିନ୍ତୁ ମୁହଁ ବୁଲେଇ ଚାଲିଗଲେ। ଏପରି ସମୟରେ ଗ୍ରାମବାସୀ ଏକ ହୋଇ ପ୍ରଶାସନ ବିରୋଧରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
2011 ମସିହା ଏସ୍ଏସ୍ସି ସର୍ଭେ ଅନୁସାରେ ବୁଢ଼ୀପଦର ଗ୍ରାମର ଲୋକ ବାଦ ପଡ଼ିଛନ୍ତି, ଯାହାଫଳରେ ସେଠାକାର ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଗ୍ରାମୀଣ ଆବାସ ଯୋଜନା ସାମିଲ ହୋଇ ପାରିନାହାନ୍ତି। ଏ ସମ୍ପର୍କରେ ମୁଁ ସରପଞ୍ଚ ହିସାବରେ ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କୁ ଅବଗତ କରିସାରିଛି।
ସରକାରଙ୍କ ଜନହିତକର ଯୋଜନାକୁ ବାଟ ଓଗାଳୁଛି ସରକାରୀ ନିୟମ, ଆଉ ଗରିବ ଅସହାୟ ଯୋଜନାରୁ ହେଉଛି ବଞ୍ଚିତ। କେବେ ଚେତିବେ ସରକାର, ନ୍ୟାୟ ପାଇବେ ବୁଢ଼ୀପଦର ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ report, Moon TV Odia.
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।